ଓ ୟୁରୋପ ମଧ୍ୟରେ ହେବାକୁ ଯାଉଛି ଏକ ବଡ଼ ଚୁକ୍ତି। ଏହି ଚୁକ୍ତି ସ୍ୱାକ୍ଷର ହେଲେ ଭାରତରେ ଅନେକ ଜିନିଷ ଶସ୍ତା ହୋଇଯିବ। ଖାସ କରି ସାଧାରଣ ଜନତା ଏଥିରେ ଅଧିକ ଉପକୃତ ହେବେ। ଭାରତ ଏବଂ ୟୁରୋପ ମଧ୍ୟରେ ଦୀର୍ଘ ଦିନ ଧରି ଅଟକି ରହିଥିବା ମୁକ୍ତ ବାଣିଜ୍ୟ ଚୁକ୍ତିନାମା ବା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଉଭୟ ପକ୍ଷର ସରକାରୀ ସୂତ୍ର ଅନୁଯାୟୀ, ଜାନୁଆରୀ ଶେଷ ସପ୍ତାହରେ ଭାରତ ୟୁରୋପୀୟ ସଂଘ ଶିଖର ସମ୍ମିଳନୀ ସମୟରେ ଏହି ଚୁକ୍ତି ଉପରେ ମୋହର ବାଜିପାରେ। ଯଦି ଏହି ଚୁକ୍ତି ଚୂଡ଼ାନ୍ତ ହୁଏ, ତେବେ ଏହାର ସିଧାସଳଖ ପ୍ରଭାବ ସାଧାରଣ ଗ୍ରାହକଙ୍କ ପକେଟରୁ ଭାରତୀୟ ରପ୍ତାନିକାରୀଙ୍କ ବ୍ୟବସାୟ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ପଡ଼ିବ। ଏହି ଚୁକ୍ତିନାମା ଭାରତ ୟୁରୋପ ଅର୍ଥନୈତିକ ସମ୍ପର୍କକୁ ଏକ ନୂତନ ଦିଗ ଦେବ ବୋଲି ଆଶା କରାଯାଉଛି। ଏହି ଚୁକ୍ତି ଅନୁଯାୟୀ କାର ଏବଂ ମଦ ଅଧିକ ଶସ୍ତା ହୋଇପାରେ। ବର୍ତ୍ତମାନ ଭାରତରେ କାରଗୁଡ଼ିକ ଉପରେ ଭାରୀ ଟିକସ ଲାଗୁ ହେଉଛି, ଯାହାଫଳରେ BMW ଏବଂ ରେନଲ୍ଟ ଭଳି ୟୁରୋପୀୟ ଲକ୍ଜୁରୀ କାରଗୁଡ଼ିକ ଅତ୍ୟନ୍ତ ମହଙ୍ଗା ହୋଇପଡ଼ିଛି। ଯଦି ଶୁଳ୍କ ହ୍ରାସ କରାଯାଏ, ତେବେ ଏହି କାରଗୁଡ଼ିକ ପୂର୍ବ ଅପେକ୍ଷା ଖୁବ୍ କମ୍ ମୂଲ୍ୟରେ ମିଳିପାରିବ। ସେହିପରି ଫରାସୀ ଏବଂ ଇଟାଲୀୟ ମଦ ଉପରେ ମଧ୍ୟ କମ୍ ଶୁଳ୍କ ମୂଲ୍ୟ ହ୍ରାସ କରିପାରିବ। ଏହା ୟୁରୋପୀୟ କମ୍ପାନୀଗୁଡ଼ିକୁ ଭାରତୀୟ ଭଳି ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବଜାରରେ ସେମାନଙ୍କର ଉପସ୍ଥିତି ବିସ୍ତାର କରିବାକୁ ଅନୁମତି ଦେବ। ବୟନ ଶିଳ୍ପ, ପୋଷାକ, ଅଳଙ୍କାର, ଚମଡ଼ା ସାମଗ୍ରୀ, ଇଲେକ୍ଟ୍ରୋନିକ୍ସ, ରାସାୟନିକ ପଦାର୍ଥ ଏବଂ ଔଷଧ ଭଳି ସାମଗ୍ରୀ ଉପରେ ବିଶେଷ ଲାଭ ପ୍ରଦାନ କରିବ। ବର୍ତ୍ତମାନ ଭାରତ ଏବଂ ୟୁରୋପ ମଧ୍ୟରେ ବାର୍ଷିକ ବାଣିଜ୍ୟ ପ୍ରାୟ 136.5 ବିଲିୟନ ଡଲାର ରହିଛି। ଯଦି ଏହି ଚୁକ୍ତି ୟୁରୋପୀୟ ସଂସଦ ଦ୍ୱାରା ଅନୁମୋଦିତ ହୁଏ, ତେବେ ଆଗାମୀ ବର୍ଷଗୁଡ଼ିକରେ ଏହି ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।